ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତରେ ଜୱାଦ ବାତ୍ୟା ଅନେକ କ୍ଷତି କରିଛି। ଚାଷୀମାନଙ୍କର ବର୍ଷକର ଦାନା ପାଣିରେ ସଢୁଛି। ହଳଦୀ ଗୁରୁଗୁରୁ ଧାନ ବର୍ଷା ପାଣିରେ ବୁଡ଼ିଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ ପରିବାର। ସମବାୟ ସମିତି, ବ୍ୟାଙ୍କ ଅବା ସାହୁକାରଠାରୁ ଋଣ ଆଣି ଚାଷ କରିଥିଲେ। ଧାନ ଅମଳ କରିବା ବର୍ତ୍ତମାନ କଷ୍ଟକର ବ୍ୟାପାର ହୋଇଛି। ଏହି ଋଣ କେମିତି ଶୁଝିବେ ତାହାକୁ ନେଇ ଚିନ୍ତାରେ ଚାଷୀ ପରିବାର। କାହାର ଧାନ କଟା ହୋଇ ପାଣିରେ ଭାସୁଛି ତ ଆଉ କାହାର ଧାନ ମଧ୍ୟ ପାଣିରେ ଭିଜି ଗଜା ହେବାକୁ ବସିଲାଣି। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ସହିତ ଋଣ ଛାଡ଼ କରିବାକୁ ମୁକୁନ୍ଦପୁର ସରପଞ୍ଚ କୀର୍ତ୍ତନ ରାଉତ ଦାବି କରିଛନ୍ତି। ପାଣିରେ ଭାସୁଥିବା ଧାନକୁ ତିହିଡ଼ି ବ୍ଲକ କୃଷି ଅଧିକାରୀଙ୍କ ସହିତ ସ୍ଥାନୀୟ ଆର୍ଆଇ ବୁଲି ଦେଖିଛନ୍ତି। ପାଚିଲା ଧାନ କିଆରିରୁ କେତେକ ଚାଷୀ ପାଣି ବୋହୁଛନ୍ତି ତ ଆଉ କିଏ ଧାନ କଳେଇକୁ ଆଣି ଜୀବ ମୁଣ୍ଡରେ ଶୁଖାଉଛନ୍ତି। ଏହି ବାତ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ସିନା ଚାଲିଗଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀ କୂଳକୁ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବିନମ୍ର ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ।
ଚାଷୀ ଆମେ ଯେତିକି ଅଞ୍ଚଳ ବୁଲିଛୁ ଦେଖିଲୁ, କାହାର ଧାନ କଟା ହେଇକି ପଡ଼ିଛି ସେ ପାଣିରେ, କାହାର ଧାନ କଟା ହେଇନାହିଁ ସେ ବି ସେଇ ପାଣିରେ ପଡ଼ିଛି, ପାଣିରେ ଧାନ ଭାସୁଛି। ଜବାଦର ବାତ୍ୟାର ପବନ ଯେତିକି ନ ହେଇଛି, ବର୍ଷା ଯେଉଁ ଲଗାଣ ବର୍ଷା 2 ଦିନ ଧରି ଲାଗି ରହିଲା, ଯାହାଦ୍ୱାରା କି ଧାନ ସମ୍ପୂର୍ଣ୍ଣ ଭାବରେ ଏଠି କ୍ଷତିଗ୍ରସ୍ତ ହେଇଛି। ଚାଷୀ କୂଳ ଆଜି ଉଜୁଡ଼ି ଯାଇଛି।
କ'ଣ ସରକାରଙ୍କ ପାଖରେ ଆପଣ ଦାବି କରୁଛନ୍ତି?
ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଭାଗ ଚାଷୀ ହୁଅନ୍ତୁ କିମ୍ବା ଯାହା ଯେ ମାଲିକ ବି ହୁଅନ୍ତୁ, ସମସ୍ତେ କ୍ଷତିପୂରଣ ପାଆନ୍ତୁ ସରକାରଙ୍କ ଠାରୁ ଏବଂ ଯେଉଁମାନେ କୃଷି ଋଣ କରିଛନ୍ତି ତାଙ୍କର କୃଷି ଋଣ ଛାଡ଼ କରାଯାଉ। ମୁଁ ସରକାରଙ୍କ ପାଖରେ ଏହା ଦାବି କରୁଛି।
ଏ ସମ୍ପର୍କରେ ଆପଣ କାହାକୁ ଲେଖି ଦେଇଛନ୍ତି ନା କିଛି ଟ୍ୱିଟ୍ କରିଛନ୍ତି?
ମୁଁ ଭଦ୍ରକ ଜିଲ୍ଲାପାଳ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ SRC ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମୁଁ ଟ୍ୱିଟ୍ ଯୋଗେ କାଲି ଜଣାଇଛି ଏ ବିଷୟରେ।
ଇଏ ଯେଉଁ ଜବାଦ ସାଇକ୍ଲୋନ୍ ଆସିଲା ଆମର 5 ତାରିଖ ଠାରୁ ତିହିଡ଼ି ବ୍ଲକର କଥା ମୁଁ କହିପାରୁନି, ଆମ ମୁକୁନ୍ଦପୁର ପଞ୍ଚାୟତର 8ଟି ରେଭିନ୍ୟୁ ଭିଲେଜ ସମସ୍ତ ଚାଷ ଜମି ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ହତାଶ, ସବୁ ଧାନ କାଟି ସାରିବା ଭଳି ସମୟ ହୋଇସାରିଥିଲା। କାଲି ମୁଁ ନିଜେ RI ଆମର ଗ୍ରାମସେବିକା ମ୍ୟାଡ଼ାମକୁ ନେଇକି ଗ୍ରାମବାସୀକୁ ନେଇକି ବର୍ତ୍ତମାନ ସେ ଜମି ଯାହାର ହେଇଯାଇଛି ଏଠି କ୍ଷୟକ୍ଷତିର ଆକଳନ କଲେ ଉର୍ଦ୍ଧ୍ୱରୁ 50 ଲକ୍ଷରୁ କୋଟିଏ ଟଙ୍କାର ଧାନ ଚାଷୀ ବର୍ତ୍ତମାନ କ୍ଷୟକ୍ଷତି ହେଇଛନ୍ତି। ସରକାରଙ୍କ ପାଖରେ ମୁଁ ଦାବି ରଖୁଛି, ଯେଉଁ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇଯାଇଛି, ସେ ଯେଉଁ ଦେନଧାର ଲୋନ୍ କରିକି ଆଣିଛନ୍ତି, ଇଏ ସରକାର ତାପରେ ତଦାରଖ କରନ୍ତୁ, ପ୍ରକୃତ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ଦିଅନ୍ତୁ।